ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷ୍ଣୁବିନ୍ଧା ଆନୁକୂଲ୍ୟରେ ଏକ ଭବ୍ୟ ପରିବେଶ ମଧ୍ୟରେ ଚଳିତ ବର୍ଷର ବାଲ ବୈଜ୍ଞାନିକ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାଳତୀଲତା ବାରିକ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଗଜେନ୍ଦ୍ର ପ୍ରସାଦ ରାଉଳ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବହୁଥର ଜାତୀୟ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ପ୍ରମୋଦ କୁମାର ପାଢ଼ୀ ଉକ୍ତ ଶିଶୁ ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସିଆର୍
କର୍ମୀ, ଗୁଣୀ, ବାଗ୍ମୀ ଶିକ୍ଷକମାନଙ୍କୁ ଆମେ ଆମ ଗହଣରେ ପାଇଛନ୍ତି। ସେଇଥିରୁ ଆମେ ବହୁତ କିଛି ଜାଣିବାର ଅଛି ଆଉ ସେମାନେ ଆମକୁ ବହୁତ କିଛି ଦିଗ୍ଦର୍ଶନ ଦେଇପାରିବେ, ଯାହା ଆମର ଭବିଷ୍ୟତ ଜୀବନରେ କାମରେ ଲାଗିବ।
ସମ୍ମାନିତ ଅତିଥି ଭାବରେ ସିଆର୍ସିସି ପ୍ରଶାନ୍ତ କୁମାର ମଲ୍ଲିକ ଉକ୍ତ ଶିଶୁ ମହୋତ୍ସବରେ ଯୋଗ ଦେଇଥିଲେ। ତେବେ ବିଚାରକ ଭାବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ବିଜ୍ଞାନ ଶିକ୍ଷକ ଲାଲମୋହନ ମଣ୍ଡଳ ଓ ସିଆର୍ସିସି ମନୋରଞ୍ଜନ ଧଳ ପ୍ରମୁଖ ବିଚାରକ ଭାବରେ ଉକ୍ତ ମେଳାରେ ଯୋଗ ଦେଇଥିଲେ।
ତାଙ୍କ ମନ ଭିତରେ ଅନୁସନ୍ଧିତ୍ସୁ ମନୋଭାବ ରହିଛି, କିଛି ନୂଆ କରି ଦେଖେଇବା, ବିଜ୍ଞାନର ପାରଦର୍ଶିତା ପ୍ରକାଶ କରିବା, ଏ ମନୋବୃତ୍ତି ମାନସିକତା ସୃଷ୍ଟି ହେଇଛି ଏବଂ ଯାହା ଆଗାମୀ ଦିନରେ ଏକ ମହାଦ୍ରୁମରେ ନିଶ୍ଚୟ ପରିଣତ ହେବ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ।
କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷ୍ଣୁବିନ୍ଧା।
ସ୍କୁଲରେ ଯେଉଁ ସାଇନ୍ସ ବିଜ୍ଞାନ ମେଳା ଚାଲିଛି ବା ସାଇନ୍ସ ଏକ୍ଜିବିସନ୍ ଚାଲିଛି, ତୁମେ କେଉଁ ପ୍ରକଳ୍ପ ନେଇକି ଆସିଛ?
ମୁଁ ହେଉଛି ନେଇକି ଆସିଛି ରେନ୍ ୱାଟର ମ୍ୟାନେଜମେଣ୍ଟ।
ଉର୍ମିଳା କର, ସହଗୋଷ୍ଠୀ ଶିକ୍ଷାଧିକାରିଣୀ, ବାସୁଦେବପୁର ବ୍ଲକ।
ଆମେ ଦେଖୁଛୁ ବିଷ୍ଣୁବିନ୍ଧା ସ୍କୁଲରେ ସୁନ୍ଦର ଭାବରେ ଚଳିତ ବର୍ଷ 2025ର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆପଣ ବୁଲିକି ମଧ୍ୟ ସବୁ ପ୍ରକଳ୍ପ ଦେଖୁଥିବାର ଆମେ ଦେଖୁଛୁ। ହେଲେ ଆପଣ କ'ଣ କହିବେ ଏ ବିଜ୍ଞାନ ପ୍ରକଳ୍ପ ସମ୍ବନ୍ଧରେ?
ଛୋଟ ଛୋଟ ପିଲାମାନେ ସେମାନଙ୍କର ଚିନ୍ତନ ଶକ୍ତି ଏବଂ ବୁଦ୍ଧିମତ୍ତା ଆଉ ଇନୋଭେଟିଭ୍ ଶକ୍ତି ଦ୍ୱାରା ଯେଉଁ ସୁନ୍ଦର ସୁନ୍ଦର ପ୍ରକଳ୍ପ ଆଣିଛନ୍ତି, ତାହା ପ୍ରକୃତରେ ପ୍ରଶଂସନୀୟ।
ବେତଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ପ୍ରଶାନ୍ତ କୁମାର ମଳିକ ମୋ ନାଁ। ବହୁତ ସୁନ୍ଦର ହେଇଛି, ପିଲାମାନେ ବହୁତ ମାନେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି ଏଠି।
ଶ୍ରୀମତୀ ମାଳତୀଲତା ବାରିକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷ୍ଣୁବିନ୍ଧାର ପ୍ରଧାନ ଶିକ୍ଷୟିତ୍ରୀ। ନା, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ଏଇଟା ଯେହେତୁ ପ୍ରାଥମିକ ବିଦ୍ୟାଳୟ, ଛୋଟ ଛୋଟ ପିଲାଙ୍କ ଭିତରେ ଏଇ ବୈଜ୍ଞାନିକ ମନୋଭାବକୁ ଚିହ୍ନଟ କରିବା, ତାଙ୍କୁ ଆଗକୁ ଆଣିବା, ସେମାନଙ୍କ ଦ୍ୱାରା ବିଜ୍ଞାନର ଆଗାମୀ ଦିନରେ ବୈଜ୍ଞାନିକ ସୃଷ୍ଟି କରିବା, ଏସବୁ ଥିଲା ଆମ ପାଇଁ ଚ୍ୟାଲେଞ୍ଜ। ଆଉ ଯାହା ହଉ, ଆମେ ସେଇ ଚ୍ୟାଲେଞ୍ଜକୁ ଅତିକ୍ରମ କରି ଆମ ବିଦ୍ୟାଳୟର ଅନେକ କୁନି ବୈଜ୍ଞାନିକ ସୃଷ୍ଟି କରିପାରୁଛୁ ବୋଲି ମୁଁ ଭାବୁଛି।
ଆପଣ ବାସୁଦେବପୁର ବ୍ଲକରେ ଜଣେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଏ ପ୍ରକାର କାର୍ଯ୍ୟକ୍ରମ କରିବାରେ ଆପଣ ନିଜକୁ କେତେ ଗୌରବାନ୍ୱିତ ମନେ କରନ୍ତି?
ମୁଁ କର୍ମକୁ ବହୁତ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛନ୍ତି, ଏଇଟା ଯେ ଆମକୁ କେହି ଏମିତି ଦେଇନାହାନ୍ତି। ଏ ବିଦ୍ୟାଳୟ ତା କର୍ମ ଦ୍ୱାରା ଜିଣିଛି ମୁଖ୍ୟମନ୍ତ୍ରୀ ପୁରସ୍କାର। ତେଣୁ ମୁଁ ମୋର କର୍ମକୁ ବିଶ୍ୱାସ କରେ। ଆଗାମୀ ଦିନରେ ଏ ବିଦ୍ୟାଳୟ ଏଇଭଳି ଭଲ କର୍ମ କରିବ ଆଉ ଆଗାମୀ ଦିନରେ ବି ପୁରସ୍କୃତ।
ମୁଁ ଶ୍ରୀ ଗଜେନ୍ଦ୍ର ପ୍ରସାଦ ରାଉଳ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷ୍ଣୁବିନ୍ଧା।
ଆମେ ଦେଖୁଛୁ ଏ ବିଦ୍ୟାଳୟରେ ଆପଣ ଜଣେ ଗ୍ରାଜୁଏଟ୍ ସାଇନ୍ସ ଟିଚର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ବିଦ୍ୟାଳୟର ପିଲାମାନେ ବହୁତ ସୁନ୍ଦର ସୁନ୍ଦର 30ଟି ପ୍ରକଳ୍ପ ଧରିକି ଆଜି ଆସିଛନ୍ତି ଆପଣଙ୍କ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ। ଏଇଟା ପ୍ରତିବର୍ଷ କରନ୍ତି ନା ଚଳିତ ବର୍ଷ କେବଳ ସରକାରୀ ଚିଠି ପାଇ କରିଛନ୍ତି?
ନା, ଆମେ ପ୍ରତ୍ୟେକ ବର୍ଷ କରୁ। ଏଥର ଆମର ପ୍ରୋଜେକ୍ଟ ସଂଖ୍ୟା ଏଥର ଅଧିକ ଆସିଛି ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏଟା ହେଇପାରିଛି।
ବିଦ୍ୟାଳୟରେ ବ୍ଲକ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଏଥିରେ ତୁମେ ଭାଗ ନେଇଛ, ତେବେ ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଏଥିପାଇଁ
ଏଥିପାଇଁ ମୁଁ ଆମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଆମର ବିଜ୍ଞାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ।
ବିଦ୍ୟାଳୟର ଅନ୍ୟତମ ବିଜ୍ଞାନ ଶିକ୍ଷକ ବୀରେନ୍ଦ୍ର କୁମାର ବଳ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ମେଳାରେ ମୋଟ 30ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ପ୍ରକଳ୍ପଗୁଡ଼ିକ ଉଚ୍ଚକୋଟୀରର ଓ ବାସ୍ତବବାଦୀ ଥିଲେ। ତେବେ ବିଦ୍ୟାଳୟର ଅନ୍ୟତମ ଶିକ୍ଷକ ଶିକ୍ଷୟିତ୍ରୀ ପଦ୍ମିନୀ ପାଣିଗ୍ରାହୀ, ସାବିତ୍ରୀ ବାରିକ, ଦେବେନ୍ଦ୍ର ପ୍ରଧାନ, ପ୍ରଭାତୀ ବିଶ୍ୱାଳ ପ୍ରମୁଖ ଉକ୍ତ ବିଜ୍ଞାନ ମେଳାକୁ ସୁରୁଖୁରୁରେ ସମ୍ପାଦନ କରିଥିଲେ।
ବୈଜ୍ଞାନିକ ରୂପରେ।